ଗଞ୍ଜେଇ ଖାଆନ୍ତି? କୋଉ ଦିନ ଚିଲମରେ ଟାଣୁଥିଲେ ଦେଖିବେ କମ? କିଏ ଦେଖିଛି ଶିବ ଗଞ୍ଜେଇ ଟାଣିଲା ବେଳେ? ଆଉ କୋଉ ଶାସ୍ତ୍ରରେ ଲେଖା ହେଇଛି ଶିବ ଗଞ୍ଜେଇ ଟାଣନ୍ତି? ଜଣେ ହାତ ଟେକିକି କହିଲ, ଖୋଲା ଚାଲି, କୋଉ ଶାସ୍ତ୍ରରେ ଲେଖା ହେଇଛି ଶିବ ଗଞ୍ଜେଇ ଟାଣନ୍ତି? କିନ୍ତୁ ମନେ ମନେ ଶିବକୁ ତମେ ଗଞ୍ଜେଡ଼ିଆ କରିଛ। ଶିବ କିଏ ନା ଗଞ୍ଜେଡ଼ିଆ? ଗଞ୍ଜେଇ ଟାଣନ୍ତି, ଭାଙ୍ଗ ଖାଆନ୍ତି, ନିଶା ମଣିଷ ସବୁବେଳେ। ଆରେ, ଯିଏ 24 ଘଣ୍ଟା ଧ୍ୟାନରେ ଲିପ୍ତ ରହେ, ତାକୁ ଇଏ ଗଞ୍ଜେଇ ଆଉ ଇଏ ଭାଙ୍ଗର ଆବଶ୍ୟକତା ଅଛି ଭାଇ? ଆବଶ୍ୟକତା ଅଛି? ତାହେଲେ କାହିଁକି ଦିଆଯାଏ ଯେ ଗଞ୍ଜେଇ ଭୋଗ ଲଗା ହୁଏ? କାହିଁକି ଲଗା ହୁଏ? କାରଣ ଗଞ୍ଜେଇ ହଉଛି ଗୋଟେ ପ୍ରକାର ମେଡିସିନରେ ବି ଲାଗେ, ଆମ ମେଡିସିନରେ ବି ପଡେ, ଠିକ ଅଛି। ଯେତେବେଳେ ଯେଣୁକି ଶିବ ହଳାହଳ ବିଷକୁ ପାନ କରିଥିଲେ, ପିଇଥିଲେ, ତେଣୁ ତାଙ୍କ ବଡି ସବୁବେଳେ ଉତ୍ତପ୍ତ ରହେ ବା ଗରମ ରହେ। ସେଥିପାଇଁ ତାଙ୍କ ଉପରେ ବେଲପତ୍ର ଦିଆଯାଏ। ଏବେ ବି ବିଜ୍ଞାନ ମତରେ ଦେଖ, ବେଲପତ୍ର ହିଟକୁ ସବୁଠାରୁ ଅଧିକ ଗ୍ରହଣ କରେ ବା ଟାଣି ନିଏ। ତେଣୁ ଶିବଙ୍କ ଉପରେ ବେଲପତ୍ର ଦିଆଯାଏ। ଶିବଙ୍କୁ କଦଳୀ, ମିଶିରି ଆଉ ଆପଣଙ୍କର ଗଞ୍ଜେଇ ପତ୍ର ମିଶା ହେଇକିରି ମାର୍ଜନା କରାହୁଏ ବା ଘଷା ହୁଏ, ତାଙ୍କ ବଡି ଥଣ୍ଡା ରହିବ, ଠିକ ଅଛି। ମାର୍ଜନା କରାହୁଏ। କଦଳୀ ଆଉ ମିଶିରି ପେଟକୁ ଥଣ୍ଡା କରନ୍ତି, ଜାଣିଛନ୍ତି ନା ଜାଣିନା? ଯେତେ ଜୋରେ ପେଟ ଗରମ ହେଇଥାଉ, ମିଶିରି ପାଣି ପିଇଲେ ଆଉ କଦଳୀ ଖାଇଲେ ପେଟ ଥଣ୍ଡା ହୁଏ, ଠିକ ନା ଭୁଲ ଭାଇ? ହୁଏ ନା ନାଇଁ? ଶିବଙ୍କର ଯେଣୁକି ବଡି ବିଷ ଖାଇ ହଳାହଳ ବିଷ ପିଇଥିଲେ, କଣ୍ଠରେ ସେ ବିଷ ରହିଛି, ତେଣୁ ତାଙ୍କ ବଡି ଉତ୍ତପ୍ତ ହୁଏ। ସେଥିପାଇଁ ତାଙ୍କୁ କଣ କରାଯାଏ? ଜଳାଭିଷେକ କରି ପାଣି ଭିତରେ ବୁଡ଼ିକି ରୁହନ୍ତି। ଶିବ ପାଣିରେ ବୁଡ଼ିକି ରୁହନ୍ତି ଭାଇ? ଶିବ ପାଣିରେ ବୁଡ଼ିକି ରୁହନ୍ତି ନା ନାଇଁ? ଜଳାଭିଷେକ କରାଯାଇ ତାଙ୍କ ଦେହରେ ଆପଣଙ୍କର କଣ ଦିଆଯାଏ ନା ମିଶିରି, କଦଳୀ, କର୍ପୂର ଇତ୍ୟାଦି ଦେଇକି ତାଙ୍କ ଦେହରେ ଆଉ ତା ଦେହରେ ଗଞ୍ଜେଇ ପକାଇକି ମାର୍ଜନା କରାଯାଏ। କାହିଁକିନା ତାକୁ ମାରିଲେ ତାଙ୍କ ଦେହରୁ ଯୋଉ ବିଷ ବାହାରୁଛି, ସେ ରେଡିଏସନକୁ ଟାଣିବ। ଆଉ ଭାଙ୍ଗ ଏଥିପାଇଁ ତାଙ୍କ ଉପରେ ଢଳାଯାଏ, କାରଣ ତାଙ୍କର ଯୋଉ ବଡି ଥଣ୍ଡା ରହିବ, ସିଏ ଆଖି ମୁଜିକି ରହିବେ। କାରଣ ତାଙ୍କ ବଡି ଉତ୍ତପ୍ତ, ଯଦି ଶରୀର ଅତ୍ୟନ୍ତ ଗରମ ଥାଏ, ତାହେଲେ ନିଦ୍ରା ହୁଏ ନାହିଁ, ମଣିଷ ଶୋଇପାରିବ ନାହିଁ। ଏଇଟା ବିଜ୍ଞାନର କାରଣ, ଠିକ ଅଛି। ଯଦି ଆପଣଙ୍କ ବଡି ଅଧିକ ଗରମ ହେଇଯାଏ, ତାହେଲେ ନିଦ ହୁଏ ନାହିଁ। ହୁଏ ଭାଇ? ଥଣ୍ଡା ହେଲେ ନିଦ ଦେବ, ଠିକ ଅଛି। ତ ଭାଙ୍ଗ ତାଙ୍କୁ ରାତିରେ ଏଥିପାଇଁ ଦିଆଯାଏ, କାରଣ ମହାଦେବ ଶୋଇବେ, ତ ତାଙ୍କ ଉପରେ ଭାଙ୍ଗ ଢଳା, କାରଣ ସିଏ ହଳାହଳ ବିଷ ପାନ କରିଥିଲେ। ତେଣୁ ଶିବ ଗଞ୍ଜେଇ। ଆରେ, ଶିବ କାହିଁ ଗଞ୍ଜେଇ? ଆଉ ଶିବ ବିଷ, ହଳାହଳ ବିଷ ପିଇଥିଲେ, ତମେ ଟିକେ ଟିକେ ରାଟ ପଏଜନ ଦୋକାନରେ ମିଳୁଛି, କିଣିକି ପିଉନା। ଦେଖିଆ, ଯେତିକିଟା ଗଞ୍ଜେଡ଼ିଆ ଅଛନ୍ତି, ତାଙ୍କୁ ଏତିକି ଖଣ୍ଡିକି ବିଷ ଆଣିକି ଦେଲେ, ଖା। ଶିବ ତ ହଳାହଳ ବିଷ ପିଇଥିଲେ, ତେଣୁ ସିଏ ଗଞ୍ଜେଇ ଟାଣିଲେ, ତୁ ଟାଣୁଛୁ? ଶିବ ବିଷ ଖାଇଥିଲେ, ଖା। ଆଉ ଖବର ଗଞ୍ଜେଇ ଟାଣେ ସିଧା ସେଇ ଶିବଙ୍କ କତିକି ଶବ ହେଇଯିବ। ସିଏ ଶିବ, ଇଏ ଶବ, ଯା କାମ ଛିଡିବ ଏକାଳେ ଦେଇଦବ, ତା ବଞ୍ଚିକି କିଛି କାମ ବି ନାହିଁ।